Hi friends, welcome to my education channel. ଚାଲ ଆଜି ଆମେ କେତେକ ଇଂରାଜୀ ଶବ୍ଦର ଓଡ଼ିଆ ମିନିଂ ଲେଖିବା। ପ୍ରଥମରେ ଲେଖ ଅଲୱେଜ୍। ନମ୍ବର 1ରେ ଲେଖ always, ALWAYS, always mean ସର୍ବଦା ବା ସବୁବେଳେ। ନମ୍ବର 2ରେ ଲେଖ never, NEVER, never mean କେବେ ନୁହେଁ। ନମ୍ବର 3ରେ ଲେଖ sometime, sometime, SOMETIMES, sometimes, sometimes ଲେଖ କେବେ କେବେ। ହେଲା sometimes, SOMETIMES, sometimes mean କେବେ କେବେ। Next often, OFTEN, often mean ବାରମ୍ବାର। ଅଫନ୍ର ଅର୍ଥ ହେଉଛି ବାରମ୍ବାର। ନମ୍ବର 5 ଫର୍, FOR, ଏହାର ମିନିଂ ଲେଖ ଓଡ଼ିଆ ମାନେ ପାଇଁ ବା ନିମନ୍ତେ। 6ରେ ଲେଖ with, WITH, with mean ସହିତ। ନେକ୍ସଟ ଲେଖ towards, TOWARDS, towards mean ଆଡ଼କୁ। ନେକ୍ସଟ ଲେଖ, ତାପରେ ଲେଖିବା କ'ଣ? Inside, INSIDE, inside ମାନେ ଭିତର ପାର୍ଶ୍ୱ, ଭିତର ପାର୍ଶ୍ୱ। ତାପରେ ଲେଖ outside, OUTSIDE, outside ମାନେ ବାହାର ପାର୍ଶ୍ୱ। ଏହାର ଅର୍ଥ ହେଲା ବାହାର ପାର୍ଶ୍ୱ। So, SO, so mean ତେଣୁ ବା ଅତଏବ, ଅତଏବ। ନେକ୍ସଟ that's Y ଲେଖିବା, that's Y ଏହାର ମାନେ ଲେଖ ସେଥିପାଇଁ। ଏହାର ମିନିଂ ଓଡ଼ିଆ ଅର୍ଥ ହେଲା ସେଥିପାଇଁ। ନେକ୍ସଟ ଲେଖ because, BECAUSE, ବିକଜ୍ର ମାନେ ହେଉଛି କାରଣ। ତାପରେ ଲେଖିବ ବଟ୍, BUT, ବଟ୍ର ଓଡ଼ିଆ ମାନେ କିନ୍ତୁ। About, ABOUT, about ବା ଆବାଉଟ୍ ବିଷୟରେ, ବିଷୟରେ ବା ପ୍ରାୟ। Thanks for watching.